ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଟିକଟ ବିକ୍ରି ଶେଷ। ଗୋଟିଏ ଦିନରେ ହିଁ ସରିଗଲା 10,000ରୁ ଅଧିକ ଟିକଟ। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ନାକେଦମ। ବାରବାଟୀ ବ୍ୟାଟଲ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ପାରମ୍ପରିକ ବାଦ୍ୟ ଓ ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ। ଖେଳାଳିଙ୍କୁ ଓଡ଼ିଆ ଖାଦ୍ୟ ପରସି ଦେବାକୁ ହୋଟେଲ ପକ୍ଷରୁ ପ୍ରସ୍ତୁତି, ସୁରକ୍ଷା କଡ଼ାକଡ଼ି। ବିଭାଗରେ ଗଡୁଛି ଫାଇଲ ପରେ ଫାଇଲ। କେମିତି ସଫଳ ହେବେ କୃଷକ? କୃଷି ବିଭାଗ ପକ୍ଷରୁ ଆୟୋଜିତ 5ଟି କର୍ମଶାଳାରେ ପ୍ରଶ୍ନ ଉଠାଇଲେ ଚାଷୀ। ଉତ୍ତର ରଖିଲେ ମନ୍ତ୍ରୀ। କହିଲେ 2020 ଏପ୍ରିଲ ସୁଦ୍ଧା ପ୍ରସ୍ତୁତ ହେବ ଡାଟାବେସ୍। ଗୋଟିଏ ପଟେ ଉଚ୍ଛେଦ, ଅନ୍ୟପଟେ ସୌନ୍ଦର୍ଯ୍ୟକରଣ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ଭଳିକି ଭଳି ଗଛ। ବଡ଼ ଦେଉଳର ସୌନ୍ଦର୍ଯ୍ୟ ଦେଖି ଅଭିଭୂତ ଭକ୍ତ। ରାଜଧାନୀରେ ଆରମ୍ଭ ହେଲା ସର୍ଗି ଫୁଲ। ଭାଗ ନେଲେ 800ରୁ ଅଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ।